ତାଙ୍କର ବା ପୋଲିସ ତାଙ୍କ ହାତରେ, ପ୍ରଶାସନିକ ଅଧିକାରୀ ତାଙ୍କ ହାତରେ, ତାହେଲେ ବାନ୍ଧୁନାହାନ୍ତି କାହିଁକି? କିଏ ମନା କରୁଛି? ଏ ଡ୍ରାମା ବାଜି ବନ୍ଦ କରନ୍ତୁ। ଆମେ ସରକାରରେ ଅଛୁ। ଏସବୁ ଘଟଣା ଯିଏ ଭିଆଉଛନ୍ତି ତାଙ୍କୁ ଆପଣ ପ୍ରଶ୍ନ କରନ୍ତୁ ନା। ସରକାର ତାଙ୍କର ଅଛି, ମୁଖ୍ୟମନ୍ତ୍ରୀ ତାଙ୍କର, ପ୍ରଶାସନ ତାଙ୍କର, ପୋଲିସ ତାଙ୍କର, ନିର୍ବାଚନ କମିଶନ ତାଙ୍କର, ସବୁ ବ୍ୟବସ୍ଥା ତାଙ୍କର। ଆପଣ ଆମକୁ ପ୍ରଶ୍ନ କରୁଛନ୍ତି? ନିର୍ବାଚନ ହିଂସା ଯେଉଁମାନେ ଘଟଉଛନ୍ତି ତାଙ୍କୁ ଏଠି ନିର୍ବାଚନ ଆୟୋଗ ପ୍ରୋଟେକ୍ସନ୍ ଦେଉଛନ୍ତି। ତାଙ୍କୁ ଏଠି ମାନେ ଦିଅଙ୍କ ଛୁଆକୁ ଯେମିତି ଘଣ୍ଟ ଘୋଡ଼େଇକି ରଖନ୍ତି, ସେମିତି ଘଣ୍ଟ ଘୋଡ଼େଇକି ରଖିଛନ୍ତି। ଏଠି ଚୋର ମୁହଁ ଟାଣ ଭଳିଆ ବିଜୁ ଜନତା ଦଳର କିଛି କର୍ମକର୍ତ୍ତା ଆସିକି ଏଠି ଡ୍ରାମା ନାଟକବାଜି କରିକି ଗଲେ। ନିଜ ମାନେ ପାଦ ତଳୁ ମାଟି ଖସିଗଲାଣି। ଏ ନିର୍ବାଚନରେ ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି, ତାଙ୍କ ପାଖରେ ଏ ଖବର ରହିଛି। ତେଣୁକରି ଜାଣି ଶୁଣି ଏ ଡ୍ରାମା କରୁଛନ୍ତି। ଯଦି ଆମେ ଦୋଷୀ, ତାହେଲେ ଆମକୁ ବାନ୍ଧୁନାହାନ୍ତି, ଆମେ ତ ବସୁଛୁ। ତାଙ୍କର ବା ପୋଲିସ ତାଙ୍କ ହାତରେ, ପ୍ରଶାସନିକ ଅଧିକାରୀ ତାଙ୍କ ହାତରେ, ତାହେଲେ ବାନ୍ଧୁନାହାନ୍ତି କାହିଁକି? କିଏ ମନା କରୁଛି? ଏ ଡ୍ରାମା ବାଜି ବନ୍ଦ କରନ୍ତୁ। ଆମେ ତ ବରଂ ଦାବି କରୁଛୁ ଯେ ଯେଉଁମାନେ ହିଂସା ଘଟେଇଛନ୍ତି, ଯେଉଁମାନେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ବୁଥ୍ ରିଗିଂ କରୁଛନ୍ତି, ଯେଉଁମାନେ ନିଜ ତରଫକୁ ଭୋଟ ନେବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ତୁରନ୍ତ ଗ୍ରହଣ କରନ୍ତୁ। ଇଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିକି ଆକୁ ତାକୁ କ'ଣ ପାଇଁ ଦୋଷ ଦେଉଛନ୍ତି? ଆପଣଙ୍କ ହାତରେ ପରା ବ୍ୟବସ୍ଥା ଅଛି। ତେଣୁ ଇଏ କାହାକୁ କହୁଛନ୍ତି? କେଉଁଠି ନା କେଉଁଠି ଏମାନେ ଭୟଭୀତ ଅଛନ୍ତି ଯେ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ମାଟି କାମୁଡ଼ିକି ପଡ଼ିବ। ସେଥିପାଇଁ ତାଙ୍କ ଛାତିରେ ଛନକା ପଶିଛି। ସେଥିପାଇଁ ଏ ନାଟକବାଜି ବିଜୁ ଜନତା ଦଳ କରୁଛି।